ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ସମୟରେ ଏକ ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ତୃତୀୟ ସାମ୍ମୁଖ୍ୟ ଏବଂ ରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡିର ପକ୍ଷ କ'ଣ ରହିବ ତାହା ସେ ସ୍ପଷ୍ଟ କରିଛନ୍ତି। ଆଗାମୀ 2024ରେ ଲୋକସଭା ନିର୍ବାଚନ ରହୁଛି। ଏହି ସମୟରେ ବିଜେଡି ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବ କି ବୋଲି ପ୍ରଶ୍ନରେ ନବୀନ କହିଛନ୍ତି, ଏ ପ୍ରସଙ୍ଗରେ ମତ ଦେବାର ସମୟ ଆସିନାହିଁ, ସମୟ ଆସିଲେ ସେ ସ୍ପଷ୍ଟ କରିବେ। ସେହିପରି ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ଦଳ କାହା ପକ୍ଷ ନେବ ପ୍ରଶ୍ନରେ ସେ କହିଛନ୍ତି, କିଏ ପ୍ରାର୍ଥୀ ହେବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏପରି ପ୍ରଶ୍ନର କାରଣ ହେଲା, 2017ରେ ଅନ୍ତିମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଏହି ସମୟରେ ରାମନାଥ କୋବିନ୍ଦ ଏନ୍ଡିଏର ପ୍ରାର୍ଥୀ ହୋଇଥିଲେ ଆଉ ବିଜେଡି କୋବିନ୍ଦଙ୍କ ସମର୍ଥନରେ ଭୋଟ ଦେଇଥିଲା। ସବୁବେଳେ ସମଦୂରତା ନୀତିକୁ ଆପଣାଉଥିବା ନବୀନ କେଉଁ ପଟରେ ନିଜର ମତ ରଖିବେ ତାକୁ ନେଇ ଦିଲ୍ଲୀ ରାଜନୀତିରେ ସସ୍ପେନ୍ସ ରହୁଛି। କାରଣ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସାମିଲ ହେବାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ। ଏହି ସମୟରେ ଅଣ ବିଜେପି ଏବଂ ଅଣ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିଥିଲେ। ଏହି ସମୟରେ ରାଷ୍ଟ୍ରପତି ନିର୍ବାଚନ ଉପରେ ଆଲୋଚନା ହୋଇଛି। ସେହିପରି 2024 ସାଧାରଣ ନିର୍ବାଚନ ପାଇଁ ତୃତୀୟ ସାମ୍ମୁଖ୍ୟ ଗଠନ ଉପରେ ମତ ରଖୁଛନ୍ତି ଅନେକ ଦଳର ନେତା, ଯାହାକୁ ସମର୍ଥନ କରୁଛନ୍ତି ପଶ୍ଚିମବଙ୍ଗର ଟିଏମସି, ତେଲେଙ୍ଗାନାର ଟିଆରଏସ୍, ମହାରାଷ୍ଟ୍ରର ଶିବସେନା ଏବଂ ତାମିଲନାଡୁର ଡିଏମ୍କେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ସମୟରେ ଏକ ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ତୃତୀୟ ସାମ୍ମୁଖ୍ୟ ଏବଂ ରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡିର ପକ୍ଷ କ'ଣ ରହିବ ତାହା ସେ ସ୍ପଷ୍ଟ କରିଛନ୍ତି। ଆଗାମୀ 2024ରେ ଲୋକସଭା ନିର୍ବାଚନ ରହୁଛି। ଏହି ସମୟରେ ବିଜେଡି ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବ କି ବୋଲି ପ୍ରଶ୍ନରେ ନବୀନ କହିଛନ୍ତି, ଏ ପ୍ରସଙ୍ଗରେ ମତ ଦେବାର ସମୟ ଆସିନାହିଁ, ସମୟ ଆସିଲେ ସେ ସ୍ପଷ୍ଟ କରିବେ। ସେହିପରି ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ଦଳ କାହା ପକ୍ଷ ନେବ ପ୍ରଶ୍ନରେ ସେ କହିଛନ୍ତି, କିଏ ପ୍ରାର୍ଥୀ ହେବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏପରି ପ୍ରଶ୍ନର କାରଣ ହେଲା, 2017ରେ ଅନ୍ତିମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଏହି ସମୟରେ ରାମନାଥ କୋବିନ୍ଦ ଏନ୍ଡିଏର ପ୍ରାର୍ଥୀ ହୋଇଥିଲେ ଆଉ ବିଜେଡି କୋବିନ୍ଦଙ୍କ ସମର୍ଥନରେ ଭୋଟ ଦେଇଥିଲା। ସବୁବେଳେ ସମଦୂରତା ନୀତିକୁ ଆପଣାଉଥିବା ନବୀନ କେଉଁ ପଟରେ ନିଜର ମତ ରଖିବେ ତାକୁ ନେଇ ଦିଲ୍ଲୀ ରାଜନୀତିରେ ସସ୍ପେନ୍ସ ରହୁଛି। କାରଣ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସାମିଲ ହେବାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ। ଏହି ସମୟରେ ଅଣ ବିଜେପି ଏବଂ ଅଣ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିଥିଲେ। ଏହି ସମୟରେ ରାଷ୍ଟ୍ରପତି ନିର୍ବାଚନ ଉପରେ ଆଲୋଚନା ହୋଇଛି। ସେହିପରି 2024 ସାଧାରଣ ନିର୍ବାଚନ ପାଇଁ ତୃତୀୟ ସାମ୍ମୁଖ୍ୟ ଗଠନ ଉପରେ ମତ ରଖୁଛନ୍ତି ଅନେକ ଦଳର ନେତା, ଯାହାକୁ ସମର୍ଥନ କରୁଛନ୍ତି ପଶ୍ଚିମବଙ୍ଗର ଟିଏମସି, ତେଲେଙ୍ଗାନାର ଟିଆରଏସ୍, ମହାରାଷ୍ଟ୍ରର ଶିବସେନା ଏବଂ ତାମିଲନାଡୁର ଡିଏମ୍କେ।